ଗୋଟେ ପଦ କହୁଛି। 772 ନାଡ଼ିରେ ଛନ୍ଦି, ତା ଭିତରେ କେତେ ତତ୍ତ୍ୱ ରହୁଛି ଦେଖ। 772 ନାଡ଼ିରେ ଛନ୍ଦି, ଏ ପିଣ୍ଡରେ ଜୀବ ହୋଇଛି ବନ୍ଦୀ, ତହୁଁ 10 ନାଡ଼ି ଶ୍ରେଷ୍ଠ ବୋଲାଇ, ତ୍ରୟ ନାଡ଼ି ମଧ୍ୟେ ସ୍ୱର ଚଳଇ। ଅର୍ଥ 772 ନାଡ଼ିରେ ଛନ୍ଦି। ଆମ ଶରୀର ଭିତରେ 772 ନାଡ଼ି ଅଛି। ଏ ପିଣ୍ଡରେ ଜୀବ ହୋଇଛି ବନ୍ଦୀ, ତହୁଁ 10 ନାଡ଼ି ଶ୍ରେଷ୍ଠ ବୋଲାଇ। 772 ନାଡ଼ି ଭିତରୁ 10ଟି ନାଡ଼ି ହେଲେ ଶ୍ରେଷ୍ଠ। କିଏ କିଏ? ଇଅଳା, ପିଅଳା, ଶିଶୁମୁନା, ଧାମନା, ଏମିତି ହେଲେ 10 ନାଡ଼ି, ଇଏ ହେଲେ ଶ୍ରେଷ୍ଠ। ତା ଭିତରୁ ତ୍ରୟ ନାଡ଼ି ମଧ୍ୟେ ସ୍ୱର ଚଳେ। ଇଏ 10 ଭିତରୁ ଆଉ 3 ହଉଛନ୍ତି ଶ୍ରେଷ୍ଠ। ସେ କିଏ କିଏ ନା ଇଅଳା, ପିଅଳା, ଶିଶୁମୁନା। ଏଇଟା ଦେଖେଇ ଦଉଛି। ଇଅଳା, ପିଅଳା, ଶିଶୁମୁନା, ଗଙ୍ଗା, ଯମୁନା, ସରସ୍ୱତୀ, ଅ ଉ ମ, ହ୍ଲିଂ କ୍ଲିଂ ଶ୍ଲିଂ। ତହୁଁ ତ୍ରୟ ନାଡ଼ି ମଧ୍ୟେ ସ୍ୱର ଚଳଇ ଗୋବିନ୍ଦ, ଜଳେ ଝସର ପରି ଜୀବ ଖେଳୁଅଛି ମାୟାକୁ ଧରି। କେତେ ଶୋଇଛୁଲ ମା, ତତେ ବାପା ଡାକୁଛି। ଏଇଠି ଆରି ଭିତରେ କଥା। ଜନମ ନ ହୁଣୁ ପୁଅ, ଜନମ ନ ହୁଣୁ ପୁଅ, କ୍ଷୀର ମାଗୁଛି, କେତେ ଶୋଇଛୁଲ ମା, ତତେ ବାପା ଡାକୁଛି। ମା ଶୋଇଛି ଆ ଭିତରେ, ବାପା ତାକୁ ଡାକୁଛି ତୁ ଉଠୁ, ଜନ୍ମ ନ ହୁଣୁରୁ ପୁଅ କ୍ଷୀର ଖାଇଲାଣି। ଇଏ ଅନେକ କଥା, ଆକୁ ବୁଝେଇବାଟା ବହୁତ କଷ୍ଟ। ତଥାପି 772 ନାଡ଼ି, ତା ଭିତରୁ 10 ନାଡ଼ି ହେଉଛି ଶ୍ରେଷ୍ଠ। ତା ଭିତରୁ 3 ନାଡ଼ି ଭିତରେ ସ୍ୱର ଯିବା ଆସିବା କରୁଛି, ଗଙ୍ଗା, ଯମୁନା, ସରସ୍ୱତୀ, ଆରି ଭିତରେ ସ୍ୱର ଯିବା ଆସିବା କରୁଛି। ଏଇ ସ୍ୱର ଯେତେବେଳେ ବନ୍ଦ ହେଇଯିବ, ଯେଉଁ ବାଟେ ଆସେ ଯିବ ସେଇ ବାଟେ ଯାଇ ତାହାର ନାମଟି ଦୁକୁ ଦୁକି ଯେ ବୋଲାଇ, ଏଇ ବାଟେ ଜୀବନ ଫସ୍ କରିବ, ଚାଲିଯିବ ଉପରକୁ, ସରିଗଲା। ଏଇ ନାଡ଼ି ତିନିଟା ଭିତରେ ସ୍ୱର ଏତିକି। ମା ଯୁଆଡ଼େ ଇଚ୍ଛା ସିଆଡ଼େ ଯା, ନାକ ପବନକୁ ଧରିଥା। ବାହାରେ ବାର ଭିତରେ ବାର, ବାର ଚବିଶାର ଘର, ବାହାର ବାରକୁ ଭିତରେ ଭରିଲେ ତେବେ ହେବୁ ଅଜାମର। ଯାଉଛି 12 ଆଙ୍ଗୁଳି, ଭିତରକୁ ପଶୁଛି 12 ଆଙ୍ଗୁଳି, ଇଏ ତିନିଟାରେ ଚାଲିଛି ସ୍ୱର। 772ରୁ 10 ଶ୍ରେଷ୍ଠ, 10ରୁ ଏ 3 ଶ୍ରେଷ୍ଠ। ଏଇ 3କୁ ଯଦି ଜାଗିଦବା ଆମେ ଖାଣ୍ଟି ଯୋଗୀ ହେଇଯିବା। ଏହା ତତ୍ତ୍ୱ କଥା ସମ୍ପୂର୍ଣ୍ଣ।